ସାପ କାମୁଡ଼ିଲେ ପ୍ରଥମେ କ'ଣ କରିବେ? ବିଷଧର ସାପ ହୋଇଥିଲେ ତୁରନ୍ତ କରନ୍ତୁ ଏହି କାମ। ଏହି ଛୋଟ ଉପାୟ କରିଦେଲେ ବଞ୍ଚିଯିବ ଜୀବନ। ପ୍ରକାଶିତ ତଥ୍ୟ ଅନୁସାରେ ଆମ ଦେଶରେ ପ୍ରତିବର୍ଷ ସାପ କାମୁଡ଼ାରେ ପାଖାପାଖି 60 ହଜାରରୁ ଅଧିକ ଲୋକ ମୃତ୍ୟୁବରଣ କରିଥାନ୍ତି, ଯାହାକି ସାରା ଦୁନିଆରେ ସାପ କାମୁଡ଼ିବାରେ ମରୁଥିବା ଲୋକଙ୍କ ମୃତ୍ୟୁହାରର ଅଧା। ଖାସ କରି ବର୍ଷାଋତୁରେ ସାପ ଗାତରେ ପାଣି ପଶିବା ଯୋଗୁଁ ସେମାନେ ବାହାରକୁ ବାହାରି ଘରମାନଙ୍କରେ ପଶିଯାଆନ୍ତି। ସେଥିପାଇଁ ଅଧିକାଂଶ ସାପ କାମୁଡ଼ା ଘଟଣା ଏହି ସମୟରେ ଦେଖିବାକୁ ମିଳେ। ତେଣୁ ସାବଧାନ ରହିବା ସହ ସାପ କାମୁଡ଼ିଲେ ପ୍ରଥମେ କ'ଣ କରିବା ଉଚିତ, ଏନେଇ ପ୍ରତ୍ୟେକ ବ୍ୟକ୍ତି ଜାଣି ରଖିବା ଉଚିତ। ବ୍ୟକ୍ତିଙ୍କୁ ଯେଉଁ ସ୍ଥାନରେ ସାପ କାମୁଡ଼ିଥାଏ, ସେଠାରେ ଦାନ୍ତ ଚିହ୍ନ ଦେଖାଯାଏ। ଏହା ସହ ଜାଗାଟି ଟାଣ ହୋଇଯାଏ ଓ ସେଥିରୁ ଅଳ୍ପ ରକ୍ତ ମଧ୍ୟ ବାହାରେ। ଚିତି ଭଳି ବିଷଧର ସାପଙ୍କ କ୍ଷେତ୍ରରେ ଦାନ୍ତ ଚିହ୍ନ ମଧ୍ୟ ସହଜରେ ଦିଶେ ନାହିଁ। ଯଦି ବ୍ୟକ୍ତିଙ୍କୁ ସାପ କାମୁଡ଼ୁଥିବା ସ୍ଥାନରେ ଦୁଇଟି ଦାନ୍ତର ଚିହ୍ନ ଥିବ, ତେବେ ବୁଝିନେବେ ଯେ ସାପଟି ବିଷଧର ହୋଇପାରେ। କମ୍ ବିଷଧର ସାପ କାମୁଡ଼ିଲେ ଅନେକ କ୍ଷେତ୍ରରେ ଦୁଇରୁ ଅଧିକ ଦାନ୍ତର ଦାନ୍ତ ଚିହ୍ନ ରହିଥାଏ। ତଥାପି ଆପଣଙ୍କ ବିଚାର ଅନୁସାରେ ସାପ ବିଷଧର ହୋଇଥାଉ କିମ୍ବା କମ୍ ବିଷଧର ହୋଇଥାଉ, ସାପ କାମୁଡ଼ାର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ତୁରନ୍ତ ନିକଟସ୍ଥ ହସ୍ପିଟାଲକୁ ନେଇଯିବା ଉଚିତ। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା କରି ରକ୍ତ ପରୀକ୍ଷା ଦ୍ୱାରା କାମୁଡ଼ୁଥିବା ସାପ ବିଷଧର କି ନୁହେଁ ତାହା ଜଣାପଡ଼ିଯିବ। ବିଷଧର ସାପ କାମୁଡ଼ିଥିଲେ ବ୍ୟକ୍ତି ଅଳ୍ପ ସମୟ ମଧ୍ୟରେ ଥକାପଣ ଏବଂ ଚେତା ହରାଇଲା ଭଳି ଅନୁଭବ କରନ୍ତି। ତେଣୁ ଡାକ୍ତରଖାନା ନେବା ପୂର୍ବରୁ ବ୍ୟକ୍ତିଙ୍କର କିଛି ପ୍ରାଥମିକ ଚିକିତ୍ସା ତୁରନ୍ତ କରିନେବା ଉଚିତ। କ୍ଷତସ୍ଥାନକୁ ପ୍ରଥମେ ସାବୁନରେ ଭଲ ଭାବେ ଧୋଇଦେବା ଉଚିତ, ଯଦ୍ୱାରା ସେହି ଜାଗାରେ ଲାଗିଥିବା ବିଷ ରକ୍ତକୁ ପ୍ରବେଶ କରିପାରିବ ନାହିଁ। ଏହାପରେ ସାପ କାମୁଡ଼ିଥିବା ସ୍ଥାନକୁ ଅତି କମରେ 6 ଇଞ୍ଚ ଉପରକୁ ଏକ ଦଉଡ଼ି କିମ୍ବା କପଡ଼ା ଦ୍ୱାରା ବାନ୍ଧିଦେବା ଉଚିତ। ଏହାଦ୍ୱାରା ରକ୍ତ ସଞ୍ଚାଳନ ଧୀର ହୋଇ ବିଷକୁ ଶରୀର ସାରା ଖେଳାଇ ହେବାରେ ଏହା ଅଳ୍ପ ମାତ୍ରାରେ ରକ୍ଷା କରିବ। ଉଚିତ ସମୟରେ ଚିକିତ୍ସା କଲେ ସାପ କାମୁଡ଼ିଥିବା ବ୍ୟକ୍ତିଙ୍କ ଜୀବନ ନିଶ୍ଚୟ ବଞ୍ଚିଯିବ। ହେଲେ ବ୍ୟକ୍ତି ହଠାତ୍ ଡରିଯାଇ ଏଣେତେଣେ ଧଉଡ଼ ଧାପଡ଼ ନ କରିବା ଉଚିତ। ବେଶୀ ହଲଚଲ ବିଷ ଶୀଘ୍ର ଶରୀର ସାରା ଖେଳାଇଯିବ। ଯେଉଁଠି ସାପ କାମୁଡ଼ିଥିବ, ସେଇ ପଟ ତଳକୁ କରି ଶୋଇ ରହିବା ଉଚିତ ହେବ। ଏହାଛଡ଼ା କୌଣସି ଝଡ଼ାଫୁଙ୍କା କିମ୍ବା ଗୁଣିଆ ବାବା ପାଖକୁ ଯାଇ ଭୁଲରେ ବି ସମୟ ବର୍ବାଦ କରିବା ଉଚିତ ନୁହେଁ। ଏହି ଭୁଲ ଯୋଗୁଁ ହିଁ ଅଧିକାଂଶ ଲୋକଙ୍କ ମୃତ୍ୟୁ ହୋଇଥାଏ। ପ୍ରାୟତଃ ସମସ୍ତ ସରକାରୀ ହସ୍ପିଟାଲରେ ସାପ କାମୁଡ଼ିବା ବ୍ୟକ୍ତିଙ୍କ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା ହୋଇଥାଏ। ତେଣୁ ଶୀଘ୍ର ଡାକ୍ତରଙ୍କ ସହାୟତା ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।